ଯେତେ ଯାହା ହେଲେ ବି ଏସ୍ସିବି ମେଡିକାଲ କଲେଜ ଓ ହାସପାତାଳ, କଟକ ବଡ଼ ଡାକ୍ତରଖାନାକୁ ବିବାଦ ପିଛା ଛାଡୁନାହିଁ। କଟକ ଏସ୍ସିବି ମେଡିକାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଓ ସାର୍ଟ ବି ଫାଟେଇ ଦେଲେ ପୋଲିସ। କଟକ ବଡ଼ ମେଡିକାଲ ପରିସରରେ ଥିବା ଇଏନ୍ଟି ବିଭାଗ ଟିକେଟ କାଉଣ୍ଟରରେ ଅଭାବନୀୟ ଘଟଣା ନଜରକୁ ଆସିଛି। ଜଣେ ବ୍ୟକ୍ତି ଟିକେଟ କାଟିବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ସମୟରେ ଜଣେ ଡାକ୍ତର ଆସି ଆଗ ଟିକେଟ କାଟିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ବ୍ୟକ୍ତି ଜଣକ ଏହାକୁ ବିରୋଧ କରିଥିଲେ ଯେ ଆମେ ତ କେତେବେଳୁ ଧାଡ଼ିରେ ଛିଡ଼ା ହେଇଛୁ, ତୁମେ କଣ ଡାକ୍ତର ବୋଲି ଆସିବ ଏବଂ ଆଗ ଆଗ ଟିକେଟ ନେଇ ଚାଲିଯିବ? ତୁମେ ବି ଧାଡ଼ିରେ ଆସ, ନିୟମ ସମସ୍ତଙ୍କ ପାଇଁ। କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ। ଆମେ ଲାଇନରେ ଛିଡ଼ା ହଉଛୁ, କଣ ପାଇଁ ଡାକ୍ତର ଜଣକ ଆଗ ଟିକେଟ କାଟିବେ ବୋଲି ପ୍ରଶ୍ନ କରିଥିଲେ ସିଏ, ଯେତେବେଳେ କାଉଣ୍ଟରରେ ଜଣେ ମହିଳା ଟିକେଟ ଦେଉଥିଲେ। ପରେ ଭଦ୍ର ବ୍ୟକ୍ତି ଜଣକ ଟିକେଟ କାଉଣ୍ଟର ସମ୍ମୁଖରେ ଜୋର ଜବରଦସ୍ତି କୌଣସି ଲୋକକୁ ଆଉ ଟିକେଟ କଟେଇ ଦେଇନଥିଲେ। ଖବର ପାଇ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ମଙ୍ଗଳାବାଗ ଥାନା ପୋଲିସକୁ ଖବର ଦେଲେ। ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିକୁ ଥାନାକୁ ଆଣିଥିଲେ। ଉକ୍ତ ବ୍ୟକ୍ତିଙ୍କ ଘର କଟକ ଶଙ୍କରପୁର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବ୍ୟକ୍ତି ଜଣଙ୍କ କାଉଣ୍ଟରରେ ବସିଥିବା ଷ୍ଟାଫଙ୍କ ଭିଡିଓ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ବଡ଼ କଥା ହେଉଛି କି ଉକ୍ତ ବ୍ୟକ୍ତିଙ୍କୁ ପୋଲିସ ଟଣା ଓଟରା କରି ନେବା ସହ ବ୍ୟକ୍ତିର ସାର୍ଟକୁ ମଧ୍ୟ ଚିରାଚିରି କରିଥିବା ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏହା ଏସ୍ସିବିର ଆଉ ଏକ ଛବି ପଦାକୁ ଆଣିଛି ଏବଂ ଏସ୍ସିବି ପୁଣି ଆସିଯାଇଛି ବିବାଦ ଘେରକୁ। Bureau report, NBS news.